ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସହରାଞ୍ଚଳ ବସ୍ତିବାସିନ୍ଦାଙ୍କ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ପ୍ରକଳ୍ପ ଜନିତ ସଚେତନତା କାର୍ଯ୍ୟକ୍ରମ ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ ଲୋକନାଥ କଲୋନୀ ଏସ୍ଡିଏ ଏବଂ ମୁଣ୍ଡାପଡ଼ା ଏସ୍ଡିଏର ମିଳିତ ଆନୁକୂଲ୍ୟରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ସଂକଳ୍ପ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସହିତ ବିଭିନ୍ନ ୱାର୍ଡର ପାରିଷଦମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ସହରାଞ୍ଚଳ ବସ୍ତିବାସିନ୍ଦାମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସାଧାରଣ ଲୋକଟି ଏହି ଯୋଜନାଗୁଡ଼ିକରେ କିଭଳି ଉପକୃତ ହୋଇପାରିବ, ଏହା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପାରାଦୀପ ବନ୍ଦର ବୃଦ୍ଧି ପାଇବା ସହିତ ପାରାଦୀପକୁ ନେଇ ଅନେକ ବୃହତ୍ ପ୍ରକଳ୍ପ ଗଢ଼ି ଉଠିଛି। ପାରାଦୀପ ମ୍ୟୁନିସିପାଲିଟିର 54 ଗୋଟି ବସ୍ତି ଅଞ୍ଚଳରେ କିପରି ବସ୍ତିର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜାଗା ମିଶନ ଜରିଆରେ ପଞ୍ଜୀକୃତ କରାଯାଇଥିବା ବସ୍ତି ବାସିନ୍ଦାମାନଙ୍କୁ କିପରି ସୁରକ୍ଷିତ ଭାବରେ ବସବାସ କରିପାରିବେ, ଏନେଇ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଆଜି ସାକାର ହୋଇଥିବା ବେଳେ ଆଗାମୀ ଦିନରେ ପାରାଦୀପର ସମସ୍ତ ବସ୍ତି ବାସିନ୍ଦା ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ କ୍ଷେତ୍ରରେ କିପରି ଅଗ୍ରଗତି କରିବେ ଏବଂ ବସ୍ତି ଅଞ୍ଚଳର ବିକାଶ ଅଗ୍ରଗତି ହେବ, ଏନେଇ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିର ପିଲାମାନଙ୍କ ଦ୍ୱାରା ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ନୃତ୍ୟ ଗୀତ ପ୍ରଦର୍ଶନରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଯେଉଁ ୱାର୍ଡ ନମ୍ବର 8ରେ ମୁଣ୍ଡାପଡ଼ା ଏବଂ ଲୋକନାଥ କଲୋନୀରେ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ଆମ ଗହଣରେ ଆଜି ଆମର ପାରାଦୀପ ପୌର ପରିଷଦର chairman sir, vice chairman madam ଏବଂ ୱାର୍ଡ ନମ୍ବର 8ର କାଉନସିଲର ଏବଂ ସମସ୍ତଙ୍କ ସହଯୋଗରେ ଆଜି ବହୁତ ସୁନ୍ଦର ଭାବରେ ଏଠାରେ ପରିଚୟ ଆଜି ଯେଉଁ ଆମର ଆମ ଓଡ଼ିଶାର ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏ ଯେଉଁ ସଚେତନତା ଶିବିର ହେଇଛି, ସେମାନେ ଲୋକମାନେ କିପରି ଭାବରେ ସରକାରର ଯେଉଁ ସୁବିଧା, ଯେଉଁ ମୌଳିକ ଅଧିକାର ଲୋକମାନଙ୍କର ଅଛି, ତା ବିଷୟରେ କିପରି ଭାବରେ ଜାଣିପାରିବେ, ଅବଗତ ହେବେ, ତା ବିଷୟରେ ଆଜି ଏଠାରେ ଚିନ୍ତନ କରାଗଲା।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ସମଗ୍ର ପାରାଦୀପ ପୌର ପରିଷଦର 19ଟା ୱାର୍ଡରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପାଳନ ହେଉଛି। ଏହି ଅବସରରେ ଆଜି ଆମେ 8 ନମ୍ବର ୱାର୍ଡର ଲୋକନାଥ କଲୋନୀ ଏବଂ ମୁଣ୍ଡାପଡ଼ା ଏସ୍ଡିଏ ମାଧ୍ୟମରେ ଆଜିର ଏହି ସଭା କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅଞ୍ଚଳର ସମସ୍ତ ପରିବାର, ତାଙ୍କର ଏସ୍ଡିଏ କମିଟିର ମୁରବୀମାନେ ଏବଂ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ, ଉପାଧ୍ୟକ୍ଷା, ୱାର୍ଡର ପାରିଷଦ ଏବଂ ସମସ୍ତ ମୁରବୀମାନେ, ମା ମାନେ ସମସ୍ତେ ଏକ ସ୍ୱରରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ହିତାଧିକାରୀ ପାଇଁ ଯୋଜନା, ମମତା ଯୋଜନା ଠାରୁ ହରିଶ ଯୋଜନା ପର୍ଯ୍ୟନ୍ତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଠାରୁ ସମସ୍ତ ଯୁବକମାନଙ୍କ ପାଇଁ ସୁବିଧା, ଛାତ୍ରମାନଙ୍କ ପାଇଁ ସୁବିଧା, ମହିଳାମାନଙ୍କ ପାଇଁ ସୁବିଧା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ସୁବିଧା, ସମସ୍ତ କାର୍ଯ୍ୟକ୍ରମକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ତାର ସଫଳତା ତାଙ୍କ ପାଖରେ ପହଞ୍ଚି ନେଇ ତାର ପ୍ରମାଣ ନେବୁ ଏବଂ ଯେଉଁମାନଙ୍କ ପାଖରେ ପହଞ୍ଚିନି ତାକୁ ପହଞ୍ଚେଇବୁ। ଏଇସବୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଜନସାଧାରଣ, ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇ ଲୋକମାନଙ୍କର କିଭଳି ସୁବିଧା ହେଇପାରିବ, ଲୋକମାନଙ୍କର ସରକାରୀ ଯୋଜନା ସଫଳତା ପହଞ୍ଚାଇ ପାରିବ, ସେ ବିଷୟରେ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନଙ୍କ ପାଖରେ ଆମେ ସମସ୍ତେ ପହଞ୍ଚି ଏହି କାର୍ଯ୍ୟକ୍ରମକୁ ସଫଳ କରୁଛୁ। ପାରାଦୀପ ଏକ ବନ୍ଦର ଭିତ୍ତିକ ଶିଳ୍ପ ସହର। ଏଠି ଓଡ଼ିଶାର ସବୁଠୁ ଅଧିକା ଆନ୍ତର୍ଜାତିକ ବନ୍ଦର, ସବୁଠୁ ଅଧିକା ବସ୍ତି ଘର ଅଛି, ପାଖାପାଖି 15,000 ବସ୍ତି ଘର ଅଛି ଏବଂ 54ଟି ସ୍ଲମ୍ ଅଛି। 54ଟି ସ୍ଲମ୍ରେ ଏଠି କାର୍ଯ୍ୟକ୍ରମ ହେଉଛି। ସେ ସ୍ଲମ୍ ମାନଙ୍କ ମୌଳିକ ସମସ୍ୟା ଦୂର କରିବା, ରାସ୍ତାଘାଟ, ପାନୀୟ ଜଳ, ବିଜୁଳି ଆଲୋକ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସ୍ୱାସ୍ଥ୍ୟ ସବୁ କଥା ଦେଖିବା ପାଇଁ ଆମେ ପ୍ରଚେଷ୍ଟା କରିଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନା ଲୋକମାନଙ୍କ ପାଇଁ କରିଛନ୍ତି। ଆମେ ତାହା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ପାରାଦୀପ ମ୍ୟୁନିସିପାଲିଟି ଏ ସହରର ପରିମଳ ବ୍ୟବସ୍ଥା, ଏ ସହରର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ସହରର ସ୍ୱଚ୍ଛତା ରକ୍ଷା କରିବାରେ ଆମେ ଆପ୍ରାଣ ଚେଷ୍ଟା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ ମଧ୍ୟ ରହିଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।